ତାକୁ ସରକାର ଟିକେ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି, ନିୟନ୍ତ୍ରଣ କରନ୍ତୁ। ସାଧାରଣ ଲୋକମାନେ ଆଶା କରୁଛନ୍ତି ଯେ ସାଧାରଣ ଲୋକଟିଏ ଭଲରେ ଖାଇବ, ଭଲରେ ରହିବ, ଭଲ ପନିପରିବା ପାଇବ, ଡାଲି ଚାଉଳ ଶସ୍ତାରେ ପାଇବ। ଏ ଆଶା କରିଥିଲେ ସାଧାରଣ ଲୋକମାନେ, ଓଡ଼ିଶାର ସାଧାରଣ ଗରିବ ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ସାଧାରଣ ଲୋକମାନେ ଆଶା କରିଥିଲେ। କିନ୍ତୁ ଏବେ ଯେଉଁଭଳି ଭାବରେ ଚାଉଳ, ଡାଲି, ଚିନି, ପନିପରିବା, ପିଆଜ, ରସୁଣ, ଅଦା ଯେଉଁଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ଘଟିଛି, ତାକୁ ସରକାର ନିୟନ୍ତ୍ରଣ କରନ୍ତୁ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ସୁଶାସନ ଦିଅନ୍ତୁ। ତାଙ୍କର ସରକାରଙ୍କର ଜଣେ ମନ୍ତ୍ରୀ କହିଛନ୍ତି ଯେ କଞ୍ଚା ପରିବା ଉପରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ତାହେଲେ କେଉଁଥିରେ ସରକାରଙ୍କ ନିୟନ୍ତ୍ରଣ ଅଛି? ଡାଲି ଚାଉଳ ରେଟ୍ ବଢ଼ିବାର ସରକାରଙ୍କ ନିୟନ୍ତ୍ରଣ ନାହିଁ, କଞ୍ଚା ପରିବା ଦରଦାମ ବୃଦ୍ଧି ହେଉଛି ସେଥିରେ ସରକାରଙ୍କର ନିୟନ୍ତ୍ରଣ ନାହିଁ। ଏ କଥା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଯେଉଁ କଥା ଆଶା କରି ସାଧାରଣ ଲୋକ ବିଜେପି ଦଳକୁ ଭୋଟ ଦେଇଛନ୍ତି ଏବଂ ବିଜେପିକୁ ଶାସନକୁ ଆଣିଛନ୍ତି, ତାଙ୍କୁ ସୁଶାସନ ଦିଅନ୍ତୁ ଏବଂ ସାଧାରଣ ଲୋକ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କିଭଳି ଭାବରେ ଭଲରେ ପନିପରିବା ପାଇବେ, ଡାଲି ଚାଉଳ ଭଲରେ ପାଇବେ, ଶସ୍ତାରେ କେମିତି ଲୋକମାନେ ପାଇବେ ସେ ବ୍ୟବସ୍ଥା କରନ୍ତୁ। ଯଦି ଏଇଭଳି ଭାବରେ ଆକାଶ ଛୁଆଁ ଦର ବୃଦ୍ଧି ବାରମ୍ବାର ଘଟିବ, ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ତେଣୁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ, ନଚେତ୍ ବିଜୁ ଜନତା ଦଳ ଆନ୍ଦୋଳନ କରିବ ଏବଂ ରାଜରାସ୍ତାକୁ ଓହ୍ଲାଇବ ଦରଦାମ ବୃଦ୍ଧି ଯଦି ତୁରନ୍ତ କମା ନଯାଏ।